ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ପଞ୍ଚୁପଡ଼ାଠାରେ କାଳିଆ ଚାଷୀ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ପାଇଁ 139ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ 4ଟା ସମୟରେ ପହଞ୍ଚି ସେଠାରେ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଚାଷୀ ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଥିବାରୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ତାହା ସହ କାଳିଆ ଚାଷୀ ସମାବେଶରେ ଚାଷୀମାନଙ୍କୁ ସହାୟତା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ସମାବେଶରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର ଅନୁମାନ କରାଯାଉଛି। ଏହି ସମାବେଶକୁ ଆଖି ଆଗରେ ରଖି 45 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ। ବିଷ୍ଣୁ, ଯାହାକି ସୂଚନା ମିଳିଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବିଷ୍ଣୁ?
ହଁ କାଦମ୍ବରୀ, ମୁଖ୍ୟମନ୍ତ୍ରୀଙ୍କର ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅଛି। ଢେଙ୍କାନାଳର ପଞ୍ଚୁପଡ଼ା ଠାରେ ଏକ ବିରାଟ ସମାବେଶ ହେଇଛି। ସେଠାରେ ବହୁ ସଂଖ୍ୟାରେ ଚାଷୀ ମାନେ ଏଠି ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ସହାୟତା ଘୋଷଣା କରିବା ସହିତ ବିଭିନ୍ନ ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିବେ। ସେଠାରେ ଢେଙ୍କାନାଳ ମୁଖ୍ୟତଃ ପାନୀୟ ଜଳ ପାଇଁ ଢେଙ୍କାନାଳ ଅନୁଗୁଳର ବିଭିନ୍ନ ଅଛି ପ୍ରକଳ୍ପ ଅଛି, ସେଠାରେ ସେ ଉଦ୍ଘାଟନ କରିବେ ଏବଂ କିଛି ପ୍ରକଳ୍ପ ଅଛି ଯୋଉଟାକି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯେପରିକି ଆମ ଗନ୍ଦିଆ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଢେଙ୍କାନାଳର 18ଟି ଚେକ୍ ଡ୍ୟାମ୍ ଅଛି ଯାହାକି ଉଦ୍ଘାଟନ କରିବେ। ଢେଙ୍କାନାଳର ଯୋଉ ମୁଖ୍ୟ ରେଲୱେ ଓଭରବ୍ରିଜ ଅଛି ଯାହାକି କାମାକ୍ଷାନଗରକୁ ରାସ୍ତା ଅଛି, ସେଠାରେ ମଧ୍ୟ ସେ ଓଭରବ୍ରିଜର ଶୁଭ ଉଦ୍ଘାଟନ କରିବେ। ଢେଙ୍କାନାଳର ଯୋଉ ପାନୀୟ ଜଳ ପ୍ରକଳ୍ପ ଅଛି ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ସେଠି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ମଧ୍ୟ ସେ ଉଦ୍ଘାଟନ କରିବେ। ହିନ୍ଦୋଳ ଯୋଉଠାରେ ବର୍ତ୍ତମାନ ଯୋଉ ପଞ୍ଚୁପଡ଼ା ଠାରେ ଯୋଉ ଏଇ ଯୋଉ ସମାବେଶ ହଉଛି, ସେଠାରେ 132 କେଭିର ଏକ ଗ୍ରିଡ ସବଷ୍ଟେସନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। କାମାକ୍ଷାନଗର ରାମିଆଳ ନଦୀରେ ଦୁଇଟି ସେତୁର ମଧ୍ୟ ପ୍ରକଳ୍ପ ଉଦ୍ଘାଟନ କରିବେ, ଯାହାକି କାମ ଅନ୍ୟ ଗୁଡ଼ିକ ଅଛି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କାଦମ୍ବରୀ।
ବିଷ୍ଣୁ, ଯାହାକି ଆପଣ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିବେ ଏବଂ ତାହା ସହ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ, ତ ପାଖାପାଖି କେତୋଟି ପଞ୍ଚାୟତର ଲୋକେ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ବିଷ୍ଣୁ?
ଢେଙ୍କାନାଳ ଜିଲ୍ଲାର ଯୋଉ ଅଛି ବର୍ତ୍ତମାନ ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହବ, ସେଗୁଡ଼ିକ ଢେଙ୍କାନାଳ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀର ଯୋଉ ଅଛି ପଞ୍ଚାୟତ, ସେଇ ପୁରା ସମ୍ପୂର୍ଣ୍ଣ ଜିଲ୍ଲାର 13ଟା ଯୋଉ ପ୍ରକଳ୍ପ ଗୁଡ଼ିକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଛି। ତେଣୁ ଏହା ସମ୍ପୂର୍ଣ୍ଣ ଜିଲ୍ଲାର ଲୋକମାନେ ଏଥିରେ ଯୋଉ ଅଞ୍ଚଳରେ ଏଇ ପ୍ରକଳ୍ପ ଗୁଡ଼ିକ ହୋଇଛି, ସେ ପ୍ରକଳ୍ପ ଗୁଡ଼ିକ ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ନିହାତି ଭାବରେ ତାଙ୍କ ସୁବିଧା ପାଇଁ ଏଗୁଡ଼ିକ ହୋଇଛି। ଟୋଟାଲ ଅନୁଗୁଳ ଜିଲ୍ଲାର ମଧ୍ୟ ସେପରି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରକଳ୍ପ ଗୁଡ଼ିକ ଅଛି। ଦେଖିବାକୁ ଗଲେ
ନିହାତି ଭାବେ ବିଷ୍ଣୁ, ଯାହାକି କହିଥିଲେ କି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବେ, ତ ଯେହେତୁ ଆଗକୁ ନିର୍ବାଚନ ଅଛି, ବିଜେଡି କର୍ମୀମାନେ ମଧ୍ୟ ଯୋଗ ଦେବେ, ତ ଆଗକୁ ନିର୍ବାଚନକୁ ନେଇ କ'ଣ କ'ଣ ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ ନବୀନ?
ଯେହେତୁ ଏଠି କାଳିଆ ଯୋଜନା ଚାଷୀ ସମାବେଶ ମୁଖ୍ୟତଃ ଏଠାରେ ସବୁ ଅନୁଗୁଳ, ଢେଙ୍କାନାଳ ଦୁଇ ଜିଲ୍ଲାର ଚାଷୀମାନେ ଆସିବେ, ଆଉ କର୍ମୀମାନେ ମଧ୍ୟ ସେଟାକୁ ଆସିବେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବେ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ବିଷ୍ଣୁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ଏହା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ଏବଂ ଚାଷୀ ସମାବେଶରେ ମଧ୍ୟ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ।